ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଶୀତ ଅଧିବେଶନରେ ସରଗରମ ବିଧାନସଭା। ଆଜି ପଞ୍ଚମ ଦିନରେ ଗୃହରେ ଆରମ୍ଭରୁ ହୋହାଲ୍ଲା ହୋଇଛି। ଚାଷୀଙ୍କ ସମସ୍ୟା ଏବଂ ଧାନମଣ୍ଡିର ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। ଟୋକନ ବ୍ୟବସ୍ଥାକୁ ଚାଷୀ ବିରୋଧ କରି ଆଜିକୁ 4 ଦିନ ହେଲା ଧାନ ବିକୁନଥିବା ବେଳେ ସରକାର କିମ୍ବା ପ୍ରଶାସନ ସେମାନଙ୍କର ଦାବି ଶୁଣୁନାହାନ୍ତି। କୃଷକଙ୍କ ସମସ୍ୟାକୁ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା ହଟ୍ଟଗୋଳ କରିଥିଲେ। ଗୃହର କାର୍ଯ୍ୟ ଚଳାଇ ଦେଇନଥିଲେ। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ 3ଟା ଯାଏ ମୁଲତବୀ କରିଛନ୍ତି। ସେପଟେ ସ୍ମିତାରାଣୀ ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି ବିଜେପି। ଏନେଇ ବିଜେପି ରାଜ୍ୟପାଳଙ୍କୁ ଫେରାଦ ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କ'ଣ ହେଲା ପରିସ୍ଥିତି ଯେଉଁଥିପାଇଁ କି ବିଧାନସଭାକୁ ମୁଲତବୀ କରିବାକୁ ପଡ଼ିଲା ବାଚସ୍ପତିଙ୍କୁ?
ଧାନ କିଣାରେ ଟୋକନ ପ୍ରସଙ୍ଗକୁ ନେଇକି ଗୃହ ଭିତରେ ତାତି, ଗୃହ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଆଉ ଏପଟେ ବାହାରେ ତାତି, ବିଜେପିର ସଦସ୍ୟମାନେ ମୁହଁରେ କଳାପଟି ବାନ୍ଧି ଗାନ୍ଧୀମୂର୍ତ୍ତିଙ୍କ ତଳେ ଧାରଣାରେ ବସି ରହିଛନ୍ତି। ସେମାନଙ୍କର ଯାହା ଅଭିଯୋଗ ହେଉଛି, ବାଚସ୍ପତି ସେମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ବିରୋଧୀ ଦଳ ହିସାବରେ ସେମାନଙ୍କୁ ଗ୍ରହଣ କରାଯାଏ, ତାଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ ଏବଂ ସ୍ମିତାରାଣୀ ପ୍ରସଙ୍ଗରେ ସେମାନେ ରାଜ୍ୟପାଳଙ୍କ ପାଖରେ ଫେରାଦ ହେବେ। ମୁଁ ଏ ନେଇ ମୋ ସହିତ ଅଛନ୍ତି ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଅଛନ୍ତି। ବିଷ୍ଣୁ ଭାଇ, କ'ଣ କହିବେ ଏ ପ୍ରସଙ୍ଗରେ କି ଆଜି ପଞ୍ଚମ ଦିନରେ ବି ଗୃହ ଅଚଳ ଏକ ପ୍ରକାର, ଆପଣମାନେ କ'ଣ କହିବେ ଏ ପ୍ରସଙ୍ଗରେ?
ଆଜି ଏକ ହଟ୍ କେକ୍ ନ୍ୟୁଜ୍ ଅଛି ଆପଣମାନଙ୍କର। ରୂପେଶ ଭଦ୍ରାର ବ୍ୟାଙ୍କ ଆକାଉଣ୍ଟ ଆଜି ଖୋଲା ଯାଇଛି। ଯାଞ୍ଚ କରି ଜଣାପଡ଼ିଲା ଗତ କେତେ ଦିନ ଭିତରେ ତାର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ରଙ୍ଗମହଲ ଭଙ୍ଗା ଯାଇଛି ସରକାରୀ ଭାବରେ, ଆଜି ଠିଆ ହେଇଛି। ସ୍ମିତାରାଣୀର ବାପା ଘରେ ରହୁନାହାନ୍ତି ଭୟରେ। ଇଏ ସବୁ କ'ଣ ପ୍ରମାଣିତ କରୁଛି? ଆଉ ଗୋଟେ ହାଉସ୍ ବନ୍ଦ ହେଇଗଲା, ଧାନ ମଣ୍ଡିରେ 80,000 କୁଇଣ୍ଟାଲ ଧାନ ପଡ଼ିଛି। କିଏ ଏ ଚାଷୀ କୂଳର ହର୍ତ୍ତାକର୍ତ୍ତା ଦୈବ ବିଧାତା କିଏ? ଆମେ ତ ଆଜି ସ୍ମିତାରାଣୀ କହୁଛୁ, କାଲି ଚାଷୀ କଥା କହିବୁ। ଆମେ ଓଡ଼ିଶାର ଜନସାଧାରଣଙ୍କର ଜନଜୀବନର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାକୁ ଭିତ୍ତି କରି ଆମର ପ୍ରସଙ୍ଗ ରହିବ।
ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ଭାଇ, କ'ଣ କହିବେ ଏ ପ୍ରସଙ୍ଗ ନେଇକି? 5 ଦିନ ହେଇଗଲା ଗୃହ ଏକ ପ୍ରକାର ଅଚଳ ହେଇକି ରହିଛି, ବିରୋଧୀମାନେ ଗୃହରେ ଉପସ୍ଥିତ ରହୁନାହାନ୍ତି।
ଦେଖନ୍ତୁ, ଗୋଟିଏ ବିଧିବିଧାନରେ ବିଧାନସଭା ଚାଲିବା କଥା। ବିଧିବିଧାନକୁ ଜଳାଞ୍ଜଳି ଦେଇ ବାଚସ୍ପତି ତାଙ୍କର ଦଳୀୟ ଆଧାରରେ ବିଧାନସଭାକୁ ଯେଉଁ ଚଳାଉଛନ୍ତି, ସେଇଟା ସବୁଥିରୁ ଦୁଃଖଦାୟକ କଥା। ଗୋଟାଏ ନୀତି ନିୟମରେ ସେ ଚଳାଇବା କଥା। ଆଉ ଆମେ ସ୍ମିତାରାଣୀଙ୍କ ହତ୍ୟାକାଣ୍ଡର ତଦନ୍ତ ଦାବି କରୁଛୁ। ଆଜି ଅନେକ ସମସ୍ୟା ଅଛି, ଆମେ ବିଧାନସଭାରେ ଆଲୋଚନା ଚାହୁଁଛୁ, କିନ୍ତୁ ଗୋଟେ ସମ୍ମାନଜନକ ଭାବରେ ଆଉ ବିଧାନସଭାରେ ଗୋଟେ ବିଧି ବ୍ୟବସ୍ଥା ଭିତରେ ଯଦି ଆଲୋଚନା ହୁଅନ୍ତା, ଅନେକ ତଥ୍ୟ ଆମେ ରଖନ୍ତୁ। ଆଜି ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରି ନାହିଁ, ଉପକୂଳ ଅଞ୍ଚଳର ଧାନ ଆସିବାର ଅଛି। ଏମାନେ ଗୋଟେ ଟୋକେନ୍ ବ୍ୟବସ୍ଥା କରିଛନ୍ତି, ଯେଉଁ ଟୋକେନ୍ ବ୍ୟବସ୍ଥା ଭୁବନେଶ୍ୱରରୁ ଏମାନେ ଦେବେ। ମଣ୍ଡିକୁ ଧାନ ଆସିଗଲା ପରେ ମଧ୍ୟ ଟୋକେନ୍ ଯାଇନାହିଁ ଆଜି ପର୍ଯ୍ୟନ୍ତ। ତ କେତେବେଳେ ଟୋକେନ୍ ଯିବ, କେତେବେଳେ ଧାନ ବିକ୍ରି ହେବ, ଏଇଟା ଗୋଟେ ସମସ୍ୟା ସୃଷ୍ଟି ହେଇଛି।
ଏ ପ୍ରସଙ୍ଗକୁ ନେଇ କେତେ ଆଗକୁ ଯିବେ ଆପଣମାନେ?
ଆମେ ଏଇ ପ୍ରସଙ୍ଗକୁ ନେଇକରି ଆମେ ସିବିଆଇ ତଦନ୍ତ ଦାବି କରିଛୁ। ଆମେ ଆଜି ରାଜ୍ୟପାଳଙ୍କ ପାଖକୁ ଯାଉଛୁ ଏବଂ ମାନେ ଗୋଟିଏ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଗୃହ ଚାଲୁନାହିଁ, ସେଇ ପାଇଁ ଆମେ ରାଜ୍ୟପାଳଙ୍କ ପାଖେ ଆମେ ଗୁହାରି କରିବୁ। ଏବଂ ସାମ୍ବିଧାନିକ ସଙ୍କଟ ଯେଉଁ ଓଡ଼ିଶାରେ ସୃଷ୍ଟି ହେଉଛି, ଏମାନଙ୍କର ସଂଖ୍ୟାଧିକ ସଂଖ୍ୟା ଦେଖି ଏମାନେ କୌଣସି ନୀତି ନିୟମକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ନୀତି ନିୟମକୁ ଜଳାଞ୍ଜଳି ଦେଇ ଏମାନେ ଗୋଟେ ଏକପାଖିଆ ଭାବରେ ବିଧାନସଭାକୁ ଚଳାଇବା ପାଇଁ ଚାହୁଁଛନ୍ତି। ତାର ଆମେ ପ୍ରତିବାଦ ରାଜ୍ୟପାଳଙ୍କ ପାଖରେ ରଖିବୁ।
ଓକେ, ମୋ ସହିତ ଅଛନ୍ତି ବିରୋଧୀ ଦଳର ନେତା ଅଛନ୍ତି ପ୍ରଦୀପ୍ତ ନାୟକ। ଭାଇ, ଏ ପ୍ରସଙ୍ଗକୁ ନେଇକି ଗୃହରେ ତ ଆଲୋଚନା ହେଇଛି, ବାରମ୍ବାର ଗୃହ ଅଚଳାବସ୍ଥା ସୃଷ୍ଟି ହେଇଛି। କଥା ହେଉଛି ଅନ୍ୟ ଗୁଡ଼ିଏ ପ୍ରସଙ୍ଗ ରହିଯାଇଛି ଯାହା ଉପରେ ଆଲୋଚନା କରାଯିବାର ମଧ୍ୟ ଆବଶ୍ୟକତା ଅଛି।
ଆମେ ସେ ଗୁଡ଼ିଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛୁ। ଆଜି ଚାଷୀର ଧାନ ବିକ୍ରି ହେଇନି, ଯୁବକ ଯୁବତୀଙ୍କର କର୍ମସଂସ୍ଥାନ ନାହିଁ, ଯେଉଁମାନେ ଟେମ୍ପୋରାରୀ ଥିଲେ, ଆଡକରେ ଥିଲେ, ସେମାନଙ୍କୁ ଚାକିରିରୁ ବାହାର କରିଦେବା, ଅନେକ ସମସ୍ୟା ଦୃଷ୍ଟିଗୋଚରକୁ ଆସୁଛି। ଜଣେ ଲୋକ, ସାଧାରଣ ଲୋକକୁ ମାରି ଦିଆଯାଇଛି, ତାର ପାଇଁ ଆମେ ଲଢ଼େଇ ଲଢ଼େଇବାନି, ପଦେ କହିକି ଚୁପ୍ ରହିଯିବା ଏବଂ ବିଜୁ ଜନତା ଦଳ ତାର ଫାଇଦା ନେଇକି ଆମେ ସାରା ସମାଜକୁ ଡରେଇବ, ଆମେ ମଣିଷ ମାରିକି ବୁଲିପାରୁ, ଲୋକ କହିବ, ଏ କଥାଟା ଆପଣ ଚାହୁଁଛନ୍ତି, ତାହେଲେ ଆମେ ଚୁପ୍ ରହିଯିବୁ। ଜଣେ ଲୋକ, ଚାରିଜଣ ଲୋକ ଯେଉଁମାନେ ଥିଲେ ତାଙ୍କ ରୂପେଶ ଭଦ୍ରା ସାଙ୍ଗରେ, ତାଙ୍କ ନାଁ କାହିଁକି 302ରେ ବୁକ୍ ହେବ ନାହିଁ? କେସ୍ରେ କାହିଁକି ପରିସରଭୁକ୍ତ ହେବ ନାହିଁ? ତେଣୁ ଯେଉଁ ଏସ୍ପି ଆପଣ ମହିଳା ମରିଥିବା ଲୋକଙ୍କୁ ଗୋଟେ ଚରିତ୍ର ହନନ କରିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ।
କେତେବେଳେ ଯିବେ ରାଜ୍ୟପାଳଙ୍କ ପାଖକୁ ଏବଂ ତାପରେ କ'ଣ କାର୍ଯ୍ୟକ୍ରମ?
ଆମେ 12:45 ପାଖାପାଖି ଯାଇକି ଆମେ ରାଜ୍ୟପାଳଙ୍କୁ ଫେରା ଦେବୁ। ଏଠୁ ଚାଲିକି ଗଲା ତାର ପୂର୍ବରୁ 10-20 ମିନିଟ୍ ଆଗରୁ ବାହାରିବୁ।
ଶେଷରେ କ'ଣ କହିବେ? ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି ମୋହନ ମାଝୀ। କ'ଣ କହିବେ ମୋହନ ଭାଇ, ଏ ପ୍ରସଙ୍ଗକୁ ନେଇକି ଶାସକ ଦଳର ଆଭିମୁଖ୍ୟ କ'ଣ ରହିବା ଦରକାର?
ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ନ୍ୟାୟପୂର୍ଣ୍ଣ ଭାବରେ ତଦନ୍ତ ହେବା ପାଇଁ ସମ୍ମତି ପ୍ରକାଶ କରିବା କଥା। ଯଦି ଶାସକ ଦଳ ସମ୍ମତି ପ୍ରକାଶ କରିବେ ନାହିଁ, ତାହେଲେ ସେମାନେ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଶାସକ ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି ଏ କଥା ପ୍ରମାଣିତ ହେବା ପାଇଁ ଯାଉଅଛି। ଏଣୁ ସେଇଥିପାଇଁ ଆମର ଆଜି ଗଭର୍ଣ୍ଣର ପାଖରେ ଆମେ ଯିବୁ ଏବଂ ସେଠି ଆମେ ଫେରା ଦେବୁ ଏବଂ ଆମେ ହାଇକୋର୍ଟକୁ ମଧ୍ୟ ଯାଇକରି PIL case କରିକରି ଏହାର ତଦନ୍ତ ପରିସରଭୁକ୍ତକୁ ଆମେ କରିବା ପାଇଁ ଆମର ବିଜେପିର ସମ୍ପୂର୍ଣ୍ଣ ଭାବରେ ଏ ନିଷ୍ପତ୍ତି ନିଆଯାଉଅଛି।
ଓକେ, ଯାହା ରହିଲା ବିଜେପି ସଦସ୍ୟମାନଙ୍କର କଥା ଯେ ସେମାନେ ଏହି ପ୍ରସଙ୍ଗକୁ ନେଇକି ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଯିବେ, ଦରକାର ପଡ଼ିଲେ ପାର୍ଲାମେଣ୍ଟରେ ମଧ୍ୟ ଏହି ପ୍ରସଙ୍ଗକୁ ଉତ୍ଥାପନ କରିବେ। ଶକ୍ତି।
ବହୁତ ଧନ୍ୟବାଦ ମନୋଜ। ମନୋଜ ଜେନା ଆମ ପ୍ରତିନିଧି ବିଜେପି ବିଧାୟକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ତାଙ୍କ ଜିଦ୍ରେ ନା ଛୋଡ଼ ବନ୍ଦା, ଯେପର୍ଯ୍ୟନ୍ତ ସରକାର ଏନେଇକି ନିଷ୍ପତ୍ତି ନ ନେଇଛନ୍ତି ଏବଂ ଯେଉଁ ଦାବି ସେମାନେ କରିଆସୁଛନ୍ତି ଯେ ଜିଲ୍ଲା ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ମହିଳା କମିଶନ ଅଧ୍ୟକ୍ଷାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ସିବିଆଇ ତଦନ୍ତ ଦାବି, ସେ ତଦନ୍ତ ଦାବିରେ ଆଜି ରାଜ୍ୟପାଳଙ୍କୁ ମଧ୍ୟ ଭେଟିବ ବିଜେପି ବିଧାୟକ ଦଳ।